ଜିଲ୍ଲାର ବାଲିଅନ୍ତା ବ୍ଲକ ଆମ ପ୍ରତିନିଧି ଶ୍ରୀଯୁକ୍ତ ଜୟରାମ ସାହୁଙ୍କ ଜ୍ୟେଷ୍ଠା କନ୍ୟା ପ୍ରୀୟନ୍ସିଙ୍କ ଜନ୍ମଦିନରେ ନୂଆ ଓଲା ଇଲେକ୍ଟ୍ରିକ୍ ସ୍କୁଟି ଉପହାର ଦେଲେ। ଆଜି ବୋଧଖଣ୍ଡି ଗ୍ରାମରେ ସକାଳୁ ବାଜା ଓ ବାଣ ଫୁଟାଇ ନୂଆ ଓଲା ସ୍କୁଟିକୁ ବେଲୁନରେ ସଜେଇ ଗାଁ ଦାଣ୍ଡରେ ପ୍ରସେସନ କରି ଆସି ଝିଅକୁ ତାଙ୍କର ଜନ୍ମଦିନର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହି ଅବସରରେ ବିଜେପି ଯୁବକର୍ମୀ ଦିଲ୍ଲୀପ ଖଟେଇ ଉପସ୍ଥିତ ରହି ଖୁସିରେ ସାମିଲ ହୋଇଥିଲେ। ଆଜିର ଏହି ଝିଅ ଅଲୋଡ଼ା ଦୁନିଆରେ ଝିଅକୁ କିଭଳି କନ୍ୟା ରତ୍ନ ଭଳି ପାଳନ କରାଯାଉଛି, ତାହା ଏକ ବଡ଼ ଉଦାହରଣ ସମାଜକୁ ଦେଇଛି। ଶ୍ରୀଯୁକ୍ତ ସାହୁଙ୍କ ଝିଅ ଏବେ ସିବିଏସ୍ଇ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେ ଜଣେ ପାଇଲଟ ହେବେ ବୋଲି ଜୀବନରେ ଲକ୍ଷ୍ୟ ରଖିଛନ୍ତି। ସ୍ୱପ୍ନ ପୂରଣ ପାଇଁ ବାଧା ସାଜୁଛି ଅର୍ଥ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯଦି ଏଭଳି ବାଳିକା ପ୍ରତିଭାଙ୍କୁ ପ୍ରୋତ୍ସାହନ ପୂର୍ବକ ସହଯୋଗ କରନ୍ତେ, ତାହେଲେ ବଣମଲ୍ଲୀ ଆଉ ବଣରେ ଫୁଟି ମଉଳି ନଯାଇ ତାର ବାସ୍ନା ସାରା ଜଗତକୁ ମହକାଇ ପାରନ୍ତା। Bureau report, Odisha digital.